ଜୟ ଜଗନ୍ନାଥ ବନ୍ଧୁଗଣ। ବୃହସ୍ପତି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ବୃହସ୍ପତି ମହାଗ୍ରହ ଆଗାମୀ 1/5/2024 ମସିହା ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ? ବନ୍ଧୁଗଣ, କୁମ୍ଭ ରାଶିରେ ବର୍ତ୍ତମାନ ଶନି ଚଳନ କରୁଛନ୍ତି। ଶନି ଚଳନ କରିବା ଦ୍ୱାରା ଅନେକ କଷ୍ଟ ଜୀବନରେ ଦେଖିବାକୁ ମିଳୁଛି। ଦାମ୍ପତ୍ୟ ଜୀବନରେ ଅସ୍ଥିରତା ଦେଖାଯାଉଛି, ଆର୍ଥିକ ସ୍ଥିତି ଦୋହରି ଯାଉଛି, ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି, ପରିବାରର ଅଶାନ୍ତି ଲାଗି ରହୁଛି, ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଇଛି। ବନ୍ଧୁଗଣ, ଆଗାମୀ ଦିନରେ ବୃହସ୍ପତି ଚଳନ କରିବା ପରେ ବୃହସ୍ପତି ମହାଗ୍ରହ ଯେପରି ରାଶିର ବର୍ତ୍ତମାନ ତୃତୀୟରେ ଚଳନ କରୁଛନ୍ତି, ଆଗାମୀ ଦିନରେ ବୃହସ୍ପତି ମହାଗ୍ରହ ଚତୁର୍ଥକୁ ଚଳନ କରିବା ଦ୍ୱାରା ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ, ଆର୍ଥିକ ସ୍ଥିତି ଉନ୍ନତି ହେବ, ଦାମ୍ପତ୍ୟ ଜୀବନରେ ସୁଧାର ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଦୂର ହେବ। ବନ୍ଧୁଗଣ, ବୃହସ୍ପତି ମହାଗ୍ରହ ଆଗାମୀ 2025 ମସିହା ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ଏକ ବର୍ଷ, ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ରହିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି ବଦଳିବ, ସ୍ୱାସ୍ଥ୍ୟ ସମସ୍ୟା ଉନ୍ନତି ହେବ, ପରିବାର ଶାନ୍ତି ଫେରିଆସିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ପିଲାମାନେ ଉନ୍ନତି କରିବେ, ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ,